ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଟିକେ ମାଣିକ, ମୁଁ ତ ଏଟା ଆତ୍ମକଲ୍ୟାଣ ବହିର, ମୋ ଜୀବନରେ ଯେତେ ବହି ଲେଖିଲି, ସାରାଂଶ ଗୋଟିଏ ଆତ୍ମକଲ୍ୟାଣ ବୋଲି ଗୋଟିଏ ଛୋଟିଆ ଲେଖାଟେ ଲେଖିଛି, ଯେଉଁଥିରେ ଆଉ ଜଣ ଯଦି ଏଇ କଥାଟାକୁ ସେ ବାର ବାର ଶୁଣେ, ସେ ସଂସାରରେ ଆଉ କୌଣସି ସତ୍ସଙ୍ଗ ଶୁଣିବାକୁ ଇଚ୍ଛା ହେବନି। ଆରି ଭିତରେ ସବୁ ଅଛି, ବ୍ରହ୍ମାଣ୍ଡର କଥା ଆ ଭିତରେ ଜ୍ଞାନଟାକୁ ମୁଁ ରଖିଛି। ଯେତେବେଳେ ମନ ହେବ ଏଇ କ୍ୟାସେଟଟାକୁ ବାର ବାର ଖାଲି ଶୁଣେ, ଆଉ କେଉଁଠି କିଛି ଖୋଜିବାକୁ ମିଳିବନି, ସବୁ ତାରି ଭିତରେ ଅଛି। ତେଣୁ ଇଏ 15 ମିନିଟ୍ ଖଣ୍ଡେ ଲାଗିବ, ମୁଁ ପଢ଼ିବି, କିନ୍ତୁ 15 ମିନିଟ୍ଟା କଷ୍ଟ ହେଲେ ବି କଷ୍ଟ ଜିନିଷ କୃଷ୍ଣ ମିଳେ। ତେଣୁ ଆକୁ ଶୁଣିବ, ଗାର୍ଡ଼ସେ ଶୁଣିବ, ପୁର ଲଗେଇ ଶୁଣିବ, ପୁଣି ଲଗେଇ ଶୁଣିବ, ତାହେଲେ ବୁଝିପାରିବ। ତାହେଲେ ମୁଁ ପଢ଼ୁଛି, ଶୁଣ। କିନ୍ତୁ ଏଇଟା କୌଣସି ଗୋଟେ କାହାଣୀମୂଳକ ବା ଆନନ୍ଦ ଦେଲା ଭଳି କଥା ନୁହଁ, କିନ୍ତୁ ବହୁତ ଜ୍ଞାନ କଥା ଅଛି। ଅର୍ଥାତ୍ ମୋ ଜୀବନ 30 ବର୍ଷ ଭିତରେ ଯଦି ୟାକୁ ଘାଣ୍ଟି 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 3-4 ପୃଷ୍ଠାର ଗୋଟେ କଥା ଲେଖିଦେଇଛି, ହେଲା କି? ଏଇଟା ତମକୁ ଆଉ ପରିଶ୍ରମ କରିବାକୁ ପଡ଼ିବନି, ସବୁ କଥା ଭିତରେ ପାଇଯିବ। ତାହେଲେ ମୁଁ ପଢ଼ୁଛି, ତମେ ଆଗେ ଖାଲି ଶୁଣିଯାଅ। ଯେତେବେଳେ ବିଶ୍ୱ ଗଢ଼ିଲେ ଠାକୁର ବିଶ୍ୱକର୍ମା ନିଜେ ହୋଇ, କେଉଁ କଥା ଅବା ବାକି ରଖିଛନ୍ତି ଯା ତୁ ଖୋଜୁଛୁ ଭାଇ? ଦିନ କଣା ହୋଇ ଦୀନନାଥ ଖୋଜୁ, ଅନ୍ଧ ଖୋଜେ ଯେନେ ରାତି। ନିଜକୁ ନିଜେ ତୁ ଚିହ୍ନି ପାରୁନାହୁଁ, ହାତୀ ବଳ ଯେନେ ହାତୀ। ଯାହା କୋଳେ ବସି ତାକୁ ତୁ ଖୋଜିଲେ ଯେନେ ଉପହାସ କଥା। ପଥି ନ ଖାଇଣ ପାତ୍ର କାମୁଡ଼ିଲେ ହରେ କିବା ରୋଗ ବ୍ୟଥା। ସତ କହିବାକୁ ମୁଖ ତ ରହିଛି, ଯେବେ ନ କହିବୁ ସତ, ଆଉ କିଏ ଯଦି ସତ କହୁଥାଏ ତୋର ସେଥିରେ କି ହିତ? ନିଜ ହାତେ ସିନା ନିଜେ ତୁ ଖାଇଲେ ମରିବ ତୋ ପେଟ ଭୋକ, ଆଉ କିଏ ପେଟ ଭୋକ ତ ଜାଣିବ ନିଜଠୁ ବଳି ଅଧିକ। ଆଖି କାନ ପାଟି ଯେତେ ତ ରହିଛି ପଶୁର ରହିଛି ସେହି, ମନ ବୁଦ୍ଧି ଅହଙ୍କାର ନେଇ ଆମେ ଯେମିତି ଚଳୁ ପଶୁ ବି ସେମିତି ଚଳେଇ। ଖାଇବା ପିଇବା ସଂସାର ଗଢ଼ିବା ସଞ୍ଚୟ କରୁଯା ତୁହି, ପଶୁଠାରୁ ବଳି ଅଧିକ ସଂସାରେ କିଛି କରୁନାହୁଁ ଭାଇ। ଭୋଗୀ ହୋଇ ଯିଏ ଭୋଗ କରୁଥାଏ ତ୍ୟାଗ ବୁଝିପାରେ ନାହିଁ, ନିଜେ ପାଇଁ ଖଟି ନିଜ ପାଇଁ ଖଟି ନିଜେ ଖାଇବାକୁ ମାନବ ଧର୍ମ ନୁହେଁ। ଜଳ ସ୍ଥଳ ଅଗ୍ନି ପାହାଡ଼ ପର୍ବତ ନଦୀ ତରୁବନ ଭୂଇଁ, ଇଏ କାଦୁଅ ମେଞ୍ଚାକୁ ବୁଝେ ନା ମଣିଷ, ରୂପ କଲେ ବୁଝେ ସେ। ଇଏ ଯେଉଁ ଭାବରେ ଦେଖୁଛ ଯେଉଁ ଜିନିଷ ଅଛି, ଇଏ ଠାକୁରଙ୍କର ସବୁ ରୂପ। କିନ୍ତୁ ଆମେ ଆଖୁ ଭିତରେ ଠାକୁରଙ୍କୁ ନ ଖୋଜିକି ଆମେ ଗୋଟେ ରୂପ ଖୋଜନ୍ତି। କିନ୍ତୁ ନା, ଏଠି ଯାହା କହିଲି ଜଳ ସ୍ଥଳ ଅଗ୍ନି ପାହାଡ଼ ପର୍ବତ ସବୁ ଠାକୁର ହିଁ ଠାକୁର। ତୋ ଆଖି ଆଗରେ ଯାହା ତୁ ଦେଖୁଛୁ ଧର୍ମର ରୂପ ଅଟଇ, ଭାଙ୍ଗି ଭାଙ୍ଗି ଭୁଙ୍ଗି ଦେଇ ଗଢ଼ି ତୋଳିବାକୁ ସଂସାର କରିନି କେହି। କାହାକୁ ଭାଙ୍ଗି କ'ଣ ତୋଳିବା ପାଇଁ କହିନାହାନ୍ତି। ଯେମିତି ସଂସାର ଅଛି ସେମିତି ସଂସାରକୁ ବୁଝିକି ତମ ଜୀବନକୁ ଅତିବାହିତ କର। ଡାଳେ ବସି ମୂଳ ନିଜେ କାଟିଣ ଯେମନ୍ତ ପ୍ରାଣୀ ମରଇ, ଯାହା ଅଛି ତାହା ଯଥାର୍ଥ ବୁଝିବା ଧର୍ମର ସଂଜ୍ଞା ଅଟେ। ଡାଳେ ବସି ମୂଳ ନିଜେ ନ କାଟିଣ, ନିଜେ ସେ କାଟିଣ ଯେମନ୍ତେ ପ୍ରାଣୀ ମରଇ, ଗୋଟିଏକୁ ଭାଙ୍ଗି ଗୋଟିଏ ଗଢ଼ିଲେ ଧର୍ମ ରହେ ନାହିଁ ଭାଇ। ଯେମିତି ଦେଖିବ ଗୋଟେ ମାଛର ଧର୍ମ ହେଉଛି ପାଣିରେ ରହିବା, କିନ୍ତୁ ପାଣିଠାରୁ ବହୁମୂଲ୍ୟ କ୍ଷୀରରେ ଯଦି ସେ ମାଛକୁ ରଖାଯାଏ ସେ ରହିପାରିବ ନାହିଁ। ଯଦି ମାଛକୁ କହିବ ଯେ କ୍ଷୀରଟା ତ ବହୁତ ମୂଲ୍ୟବାନ, ତୁ ତାରେ ବଞ୍ଚେ, ନାଇଁ ନାଇଁ, ତା ଧର୍ମ ସେ ପାଣିରେ ବଞ୍ଚିବ। ତେଣୁ ସେଇଭଳି ଭାବରେ ଆମକୁ ଯେଉଁ ଧର୍ମ ଠାକୁର ଦେଇଛନ୍ତି ସେଇ ଧର୍ମକୁ ଆଚରଣ କରିବା ଆମର ଠିକ୍। ଆଉ ପର ଧର୍ମକୁ ଦେଖିକି ସେଭଳି ହେବା ଉଚିତ ନୁହେଁ। ମୋର ଯାହା ବାସ୍ତବ ଧର୍ମ, ମୋ ଘର ସଂସାର, ମୋ ବାଡ଼ି ବଗିଚା, ମୋ ପଡ଼ୋଶୀ, ଆର ଭିତରେ ବି ଧର୍ମ ଅଛି, ହେଲା ନା ନାହିଁ? ବେପାର ନ ଜାଣି ବେପାର କରିରେ ଯେନେ ବୁଡ଼ିଯାଏ ମୂଳ, ଧର୍ମକୁ ନ ବୁଝି ଧର୍ମ ଆଚରିଲେ ମିଳେ ଅବା କେଉଁ ଫଳ? ଯଦି ଧର୍ମକୁ ନ ବୁଝିକି ଧର୍ମ ଆଚରଣ କରିବ କିଛି ଫଳ ମିଳିବ ନାହିଁ। ଯେ କର୍ମ କରିଲେ ବୈରାଗ ଆସେ, ଯେଉଁ କର୍ମ କରିବା ଦ୍ୱାରା ମୋତେ ବୈରାଗ୍ୟ ଆସୁଛି, ସଂସାର ଲାଗେ ଅସାର, ଈଶ୍ୱରଙ୍କ ପ୍ରତି ଅନୁରାଗ ଆସେ ବା ଭଲ ପାଇବା ବଢ଼େ, ଧର୍ମ ନାମ ଅଟେ ତାର। ଆଉ କାହାକୁ ପଚାରି ବୁଝିବାର ଆବଶ୍ୟକ ନାହିଁ। ଧର୍ମ କ'ଣ ମୁଁ ଲେଖିଦେଇଛି। ଜଳ ସ୍ଥଳ ଅଗ୍ନି ଆକାଶ ପବନ ସବୁ ଦାନ ପ୍ରଭୁଙ୍କର, ସେମାନଙ୍କ ହିତେ ଯାହା ତୁ କରିବୁ ଯଜ୍ଞ ନାମ ଅଟେ ତାର। କେବେ କେଉଁଠି ଭଡ଼କି ଯିବୁନି ଯଜ୍ଞ ନାଁରେ। ଯେଉଁ ଭଗବାନ ଯେଉଁ ସଂସାରଟା ଗଢ଼ିଛନ୍ତି, ବୁଝିଲେ କି, କ'ଣ କାହା ଭିତରେ ଗଢ଼ିଛନ୍ତି?
ପଞ୍ଚମହାଭୂତ ଭିତରେ।
ହଁ, ପଞ୍ଚମହାଭୂତରେ ଜଳ ସ୍ଥଳ ଅଗ୍ନି ଆକାଶ ପବନ, ଏଇମାନଙ୍କର ଯେତେ ତୁ ହିତ କରିବୁ ସେଇଟା ହିଁ ଯଜ୍ଞ। କାରଣ ଗଛଟିଏ ଲଗେଇ ଗଲେ ତମେ ଯେତିକି ଅମ୍ଳଜାନ ଗ୍ରହଣ କରିକି ଠାକୁରଙ୍କର ପରିବେଶରୁ ନେଇଛ, ସେତିକି ତ ଅତି କମରେ ତାକୁ ଛାଡ଼ି ଦେଇଯିବ, ମୋ ଋଣଟା ସୁଝି ଦେଇଯିବ ନା ନାହିଁ? ସେରକମ ସ୍ଥଳ ତମ ଆଖି ଆଗରେ ମାଟି ହାଣି ନେଇଯାଉଛନ୍ତି, ନଷ୍ଟ ଫଷ୍ଟ, ଏଗୁଡ଼ାକୁ ସହିବନି, ପ୍ରତିରୋଧ କରିବ। ଯେମିତି ପଞ୍ଚଭୂତ ଦ୍ୱାରା ସମାଜ ଠାକୁର ତିଆରି କରିଛି, ସେ ପଞ୍ଚଭୂତକୁ ଆମେ ବି ରକ୍ଷା କରିବାର ଦାୟିତ୍ୱ ମଣିଷ ଭାବରେ ଠାକୁର ଆମକୁ ଦେଇଛନ୍ତି। ତାକୁ ରକ୍ଷା କର ନାଁ ହେଉଛି ଯଜ୍ଞ। କେବେ ଭାବିବନି ଯଜ୍ଞର ଅନ୍ୟ ଗୋଟେ କ'ଣ ନାଁ ଅଛି, ଆକୁ ଯଜ୍ଞ କହନ୍ତି। ପିତା ମାତା ବନ୍ଧୁ ସମାଜ ଦେଶର କିମ୍ବା ତମ ପଡ଼ୋଶୀଙ୍କର ସେବା ଭାବ ନେଇ ଯେବେ ତୁ କରିବୁ, ଦାନ ନାମ ଅଟେ ତାର। ତମେ ଯେତେ ସଂସାରରେ ତୀର୍ଥବ୍ରତରେ ବୁଲିକି ଯେତେ ଦାନ ଦେଉଛ, ତା ଦାନ ନୁହେଁ। ଦାନ ସେଇ ଲୋକ ଦିଏ ଯେତେବେଳେ ସେ ଋଣରୁ ମୁକ୍ତି ହୁଏ। ଯେ ପର୍ଯ୍ୟନ୍ତ ଆମେ ଋଣ ମୁକ୍ତି ହେଇନ, ତମେ ଦାନ ଦେବାର ଅଧିକାର କେଉଁଠୁ ଆସିଲା? ତେଣୁ ବାପା ମାଆଙ୍କ ଋଣ ସୁଝିବା ବା ତମ ଭାଇ ହଉ ବା ତମ ପୂର୍ବରୁ ଯିଏ ତମ ସହିତ ଅଛନ୍ତି, ଗାଈ ଗୋରୁ ହଉ, ତମ ସହିତ ଜଡ଼ିତ, ସେଇମାନଙ୍କର ସେବା କରିବା ହେଉଛି ଦାନ। ଦାନର ଅର୍ଥ ନୁହେଁ ଯେ କାହାକୁ ଧନ ଦେଇଦେବା। ନିଜ ଭିତରର ମନ୍ଦ ଗୁଣ କାଢ଼ି ମନରେ ଶୁଭ ବିଚାର, ନିଜ କର୍ତ୍ତବ୍ୟରେ ଅଟଳ ରହିବା ତପ ନାମ ଅଟେ ସାର। ଜନ୍ମ ମୃତ୍ୟୁ ଜରା ବ୍ୟାଧି ନ ଆସଇ, ଜରା ଜନ୍ମ ମୃତ୍ୟୁ ଜରା ବ୍ୟାଧି ନ ଆସଇ, ଯେ ଜ୍ଞାନ ଜାଣିଲେ ତୁଇ, ସେଇ ଜ୍ଞାନକୁ ତୁ ଅମୃତ ଜାଣିବୁ, ମିଥ୍ୟାରେ ଭ୍ରମିବୁ ନାହିଁ। ଯେ ସଂସାରରେ କେଉଁଠି ଅମୃତ ଅଛି ଏଭଳିଆ ମିଥ୍ୟା ଜ୍ଞାନ କହିବନି। କିନ୍ତୁ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଯେଉଁଠି ଆସିବ ନାହିଁ, ତୋତେ ବାଧିବ ନାହିଁ, ସେଇ ଜ୍ଞାନ ଜାଣିବା ହେଉଛି ଅମୃତ। ସତ କଥା ଭାଇ ସଦା କହୁଥିବୁ, ବାଣୀରେ ତୋ ମଧୁରତା, ଅଧରା ଅମୃତ ତାକୁ ତୁ ବୁଝିବୁ, ଆଉ ସବୁ କଥା ମିଥ୍ୟା। ପଦିଏ ମିଠା କଥା ଯଦି ଆଉ କହିଦେବ, ସେଇ ହେଉଛି ଅମୃତ। କେବେ ସଂସାରରେ ଭୁଲ ବାଟକୁ ଯାଇକି ଅମୃତ ଅମୃତ କହି ଖୋଜିବା ସମ୍ପୂର୍ଣ୍ଣ ଭୁଲ। ଜ୍ଞାନର ସାଥିରେ ବିଶ୍ୱାସ ରଖିବା ଅଟେ ଦୀକ୍ଷା ଗୁରୁଙ୍କର। ଗୁରୁଙ୍କର ଦୀକ୍ଷା ହେଉଛି ସେଇଆ ଯେ ତା ଦେହରେ ଜ୍ଞାନ ଅଛି, ଆଉ ସେ ଜ୍ଞାନକୁ ଆମେ ବିଶ୍ୱାସ କରିବା ଉଚିତ। ଏ ଦୀକ୍ଷା ଗୁରୁଙ୍କର। ଖାଲି ଜ୍ଞାନ ଥିଲେ ନାସ୍ତିକତା ଆସେ, ମନେ ରଖିଥିବୁ ତୋର। ଯଦି ଖାଲି ଜ୍ଞାନୀ ହେଇଯିବୁ, ବିଶ୍ୱାସ ରଖିବୁ ନା। ଅର୍ଥ ଆଉ ଟିକେ ସରଳ ଭାବରେ ବୁଝାଉଛି। ଜ୍ଞାନମାନ କହି ଏକ ନାହିଁ। ଜ୍ଞାନ କହୁଛି ସବୁଆଡ଼େ ଭଗବାନ ଅଛନ୍ତି, କିନ୍ତୁ ଜ୍ଞାନ କେବେ କହିବନି ଯେ ମୁଁ ଏକାଟିଆ ଠିକ୍ ଆଉ ସବୁ ଭୁଲ। ତେଣୁ ଯେଉଁଠି ଯାହାକୁ ଦେଖିବ, ସେଇ ଅବସ୍ଥାରେ ତାକୁ ବି ଠାକୁର ବୋଲି ମାନି ନେବା ଦରକାର। ଅର୍ଥାତ ତମେ ଜାଣିଛ ପଥର ପୂଜିଲେ କିଛି ହେବନି, ମୁଁ ଗୁରୁଙ୍କ ବାକ୍ୟ ମାନିବି ବା ଗୁରୁଙ୍କର କଥା ମାନିଲେ ବହୁତ। କିନ୍ତୁ ଜଣେ ଯଦି ପଥର ପୂଜା କରୁଥାଏ, ତାକୁ ବିରୋଧ କରିବ ନାହିଁ, କାରଣ ତା ଭିତରେ ବି ଠାକୁର ପ୍ରକଟିତ ହେଇଛନ୍ତି, ପ୍ରହ୍ଲାଦ ବାହାର କରିକି ବି ଦେଖେଇ ଦେଇଛନ୍ତି। କାହାର ପ୍ରତିବାଦ କରିବନି, ଯିଏ ଯେମିତି କରୁଛି ଠିକ୍ ସେଇ କଥାକୁ ମୁଁ କହିଛି। ଖାଲି ଯଦି ଜ୍ଞାନ ଆସିଯିବ, ତାହେଲେ ନାସ୍ତିକତା ଆସିବ, ଅଜ୍ଞାନତା ଆସିଯିବ ଆମ ଭିତରେ। ଗୋମାତାଙ୍କ ସେବା ବନ୍ଦନା ଯେ କରେ, ନାମ ତା ଅଟେ ଗୋବିନ୍ଦ। ଗୋ ପାଳନ କଲେ ଗୋପାଳ ହୋଇବୁ, ଆନନ୍ଦ ରହିଲେ ନନ୍ଦ। ଏଠି ଗୋମାତା ଅର୍ଥ ଇନ୍ଦ୍ରିୟକୁ କୁହାହେଇଛି। ଯଦି ଇନ୍ଦ୍ରିୟମାନଙ୍କର, ଆମେ ଯେଉଁ ଇନ୍ଦ୍ରିୟ, ଯେଉଁ ଦଶ ଇନ୍ଦ୍ରିୟ କଥା କହୁଛି, ସେ ଇନ୍ଦ୍ରିୟଙ୍କୁ ସବୁ ଭଗବାନ କଥାରେ ଲଗେଇବା। ଯଦି କାନ ଶୁଣିବୁ ତ ଭଗବାନ କାନ ଶୁଣୁ, ଆଖି ଦେଖିବୁ ତ ଭଗବତ ରୂପ ଦେଖ, ଯଦି କିଛି ଖାଇବୁ ତାହେଲେ ଭଗବାନଙ୍କ ପ୍ରସାଦ ଖା, ହାତ ଯଦି ପାଇଛୁ କିଛି ଭଗବତ କାର୍ଯ୍ୟ କର, ଗୋଡ଼ ଯଦି ପାଇଛୁ ସେମିତି ଭଗବତ କାର୍ଯ୍ୟରେ ଲଗା। ତେଣୁ ଇନ୍ଦ୍ରିୟ ଗୁଡ଼ିକୁ ଯଦି ଭଗବାନଙ୍କ ଅର୍ଥରେ ଲଗେଇବା, ତାହେଲେ ତା ନାଁ ହେଉଛି କ'ଣ? ଗୋପାଳ। ଯିଏ ଏଗୁଡ଼ାକୁ ବ୍ୟବହାର କରେ ତାଙ୍କରି ନାଁ ହେଉଛି ଗୋପାଳ। ଯେ କୃଷ୍ଣ ଯେ ଗୋପାଳ ଥିଲେ ତାହା ନୁହଁ, ଆମେ ସମସ୍ତେ ବି ଗୋପାଳ। ଯଦି ଇନ୍ଦ୍ରିୟ ଗୁଡ଼ିକୁ ଏଇ ଅର୍ଥରେ ଲଗେଇବା, ଯେ କୃଷ୍ଣଙ୍କ ପାଖରେ ଯେଉଁ ଗୋପାଳ ନଥିଲେ, ଗୋପୀ ଗୋପାଳ ଏମିତି ଯେଉଁ ଶବ୍ଦ ବ୍ୟବହାର ହେଇଛି, ତାର ଅର୍ଥ ହେଉଛି ଏଇ ଇନ୍ଦ୍ରିୟମାନଙ୍କ ଦ୍ୱାରା ଅମୃତ ବା ଭଗବାନଙ୍କ ରସକୁ ଯିଏ ପାନ କରୁଥିଲେ ଗୋପୀ, ବା ଇନ୍ଦ୍ରିୟମାନଙ୍କୁ ଯିଏ ଭଗବାନଙ୍କ ଅର୍ଥରେ ଲଗେଇ ପାରୁଥିଲେ ସେମାନେ ହେଉଛନ୍ତି ଗୋପାଳ। ତାହେଲେ ଏଠି ମୁଁ ବୁଝେଇ ଦେଇଛି, ଗୋମାତାଙ୍କ ସେବା ବନ୍ଦନା କରେ ନାମ ତା ଅଟେ ଗୋବିନ୍ଦ। ଗୋପାଳନ କଲେ ଗୋପାଳ ହୋଇବୁ, ଆନନ୍ଦ ରହିଲେ ନନ୍ଦ। ତାହେଲେ ତମକୁ ପ୍ରତି ମୁହୂର୍ତ୍ତରେ ଆନନ୍ଦ ରହିବାକୁ ପଡ଼ିବ। ଆନନ୍ଦ ଏମିତି ଗୋଟେ କଥା ନୁହଁ ଯେ ତାକୁ ବିଶ୍ଳେଷଣ କରି ପକେଇବ ଯେ ଆନନ୍ଦ ତମେ ଦେଇଦେବି ମୁଁ ଦେଇଦେବି, ତା ନୁହଁ। ଆନନ୍ଦ ଗୋଟିଏ ନିଜର ବୁଝିବାର ଶକ୍ତି, ଶରୀରର କଥା। ଜଣେ ଯଦି କହୁଛି ମୋତେ କୋଟି କୋଟି ଟଙ୍କା ଦେଲେ ମୁଁ ଆନନ୍ଦ ପାଇବି, ସେ ଭୁଲ କଥା କହୁଛି, କାହିଁକିନା ଟଙ୍କା କେବେ ଆନନ୍ଦ ଦିଏ ନାହିଁ। ବା ମୁଁ ଏତେ କୋଠାବାଡ଼ି କରିଦେଲେ ମୋର ଆନନ୍ଦ ଆସିବ ନାହିଁ, ସେଥିରେ ଆନନ୍ଦ ବି ଆସେ ନାହିଁ। ଆନନ୍ଦ ହେଉଛି ଗୋଟେ ନିଜ ହୃଦୟର ବିଚାର କଥା। ଗୋଟେ ଛୋଟିଆ କଥାଟେ କହୁଛି। ଜଣେ ଲୋକ ନୂଆ ସାଇକେଲଟେ ଧରି କିଣିଛି, କିନ୍ତୁ ଟେକି ଟେକିକା ସାଇକେଲକୁ ନେଇକି ତା ଘରକୁ ଯାଉଛି। ଯେଉଁ ଲୋକ ଦେଖୁଛି, ଆରେ ବାବା, ସାଇକେଲଟା ତ ନୂଆ, ଟେକି ଟେକିକା ନେଉଛି ମାନେ ବୋଧେ ମୂର୍ଖ ଲୋକଟା ହେଇଥିବ।
ଜଣେ ତ ପଚାରିଲା, କହିଲା, ଆରେ ଗଣେଶ, ତୁ ସାଇକେଲଟାକୁ ଟେକି ନେଉଛୁ, କ'ଣ ସାଇକେଲ ଟାୟାର ଖରାପ କି? କହିଲା, ନା ନା, ଟାୟାର ତ ଭଲ ଅଛି, ଟ୍ୟୁବ୍ ଟାୟାର। କହିଲେ, ତାହେଲେ ସିଟ୍ଟା ବୋଧେ ତୁ ଭଲ ନାହିଁ। କହିଲେ, ନାଇଁ, ସିଟ୍ ତ ନୂଆ ଅଛି। କହିଲା, ବାବା, କ'ଣ ବେଲ୍ ଫେଲ୍ ନାହିଁ ବୋଲି ଡରୁଛୁ କି? ପଚାରିଲେ, ନା, ଘଣ୍ଟି ତ ଅଛି। ଆଉ ବ୍ରେକ୍ ଠିକ୍ ଅଛି ନା? ହଁ, ବ୍ରେକ୍ ବି ଅଛି। ପାଇଡଲ୍ ଠିକ୍ ଅଛି ନା? ପାଇଡଲ୍ ଠିକ୍ ଅଛି। ତାହେଲେ ସବୁ ତୁ ତାହେଲେ ସାଇକେଲ ଚଢ଼ି ଜାଣିନୁ ନା? ଚଢ଼ି ବି ଜାଣିଛି। ତାହେଲେ ବାବା, ତୁ ଟେକିକି ନେଉଛୁ, ଚଢ଼ିକି କାହିଁ ଯାଉନୁ? ଯେଉଁଟାକୁ ଟେକିକି ନେଉଛୁ, ଚଢ଼ିକି ତ ଯାଆନ୍ତୁ। ସେ କହିଲା, ବାବୁ, ଗୋଟିଏ କଥା ଆର ନାହିଁ। କହିଲେ, କ'ଣ? ନା, ଚେନ୍ ନାହିଁ। ଚେନ୍ ଯେଉଁଟାକୁ ଚେନ୍ କହିଲେ ଶାନ୍ତି। ସାଇକେଲ ଚେନ୍ ଯାହା, ଆମ ସଂସାର ଚେନ୍ ମାନେ ଶାନ୍ତି। ଆଜି ସଂସାରରେ ଶାନ୍ତିର ଅଭାବ ହେଇଛି, ଏଠି ଅଶାନ୍ତି ଘଟି ଯାଇଛି। ଏଠି ଦେଖିବ, 5 ରକମ 6 ରକମ ରୋଷେଇ ହେଇଥିଲା ବେଳେ ଘରେ ଝଗଡ଼ା ହେଇକି ଖାଉନାହାନ୍ତି ଲୋକ। ଶାଗ ଦୁଇଟା ଭାଜି ଦେଇକି ପଖାଳ ଆନନ୍ଦରେ ବସିକି ଖାଉଛି। ଏଠି କାହାର ଧନ ଶାନ୍ତି ଦେଇପାରୁନି, ମନ ଶାନ୍ତି ଦେଉଛି। ମନରେ ଶାନ୍ତି ଥାଏ। ମନ ଶାନ୍ତି ଏଇଥିପାଇଁ ଥାଏ, ଯେଉଁ ଲୋକ ପରର ଦେଖିବ, ଆଜି ସଂସାରରେ ଯଦି କେହି ଦୁଃଖୀ ହେଉଥାଏ, ସେ ନିଜ ପାଇଁ ଦୁଃଖୀ ହେଉନି, ଖାଲି ପରକୁ ଅନେଇକି ସେ ଦୁଃଖୀ ହେଇଯାଉଛି। ନିଜକୁ ଅନେଇଲେ କେବେ କେହି ଦୁଃଖୀ ହେବ ନାହିଁ। ନିଜକୁ ଯିଏ ଦେଖେ ସେ କେବେ ଦୁଃଖୀ ନୁହେଁ। ଯିଏ ପରକୁ ଦେଖେ ସେ ଦୁଃଖୀ। ପରକୁ ଜମା ଚାହିଁବନି। ସିଏ କ'ଣ ଖାଉଛି ତାର ଖାଉ, ମୋ ଛୁଆ ନେଇକି ମୋତେ ଠାକୁର ପଖାଳ ଭାତ ଶାଗ ଦେଇଛନ୍ତି, ଆଳୁ ଚୋଖା, ବହୁତ ଭଲ। ଇଏ ବିଚାରଧାରା ଯିଏ ଆଣିଛି, ପରର ଦୋଷ ଦେଖିନି, ସେ ଶାନ୍ତିରେ ଜୀବନ ଅତିବାହିତ କରିଛି କରେନି। ପରର ଦୋଷ ଦେଖିବନି। ସେ ଲାଗି ଯେଉଁ ନବଧା ଭକ୍ତିରେ ଆଠ ଭକ୍ତିଟା କହିଛନ୍ତି। ଆଠୁଆଁ କଥା ଲାଭ ସନ୍ତୋଷ, ସପନ ନ ଦେଖୁ ପରଦୋଷ। କାହାର ସ୍ୱପ୍ନ ସୁଦ୍ଧା ପରଦୋଷ ଦେଖିବୁ ନାହିଁ। ତୋ ପାଖରେ ଯାହା ଅଛି ତୁ ତା ଦେହରେ ଖୁସି ହେଇଯିବୁ। ତୁ ମୋତେ ପଖାଳ ଭାତ ଦଉନୁ, ତୁ କାହିଁକି ଏତେ ବ୍ୟସ୍ତ ହେଇ ପଡ଼ୁଛୁ, ପାଟକରା କିଣିବା ପାଇଁ ଯାଉଛୁ? ଆରେ ପାଟକରା କାହିଁକି କିଣିବୁ, ତୁ ପଖାଳ ଭାତ ଦେ ମୋତେ। ଠାକୁର ଚାହାନ୍ତି ସେ ଯାହା ଖାଉଛି ମୋତେ ଦେବୁ। କିନ୍ତୁ ଆମେ ଚାହାନ୍ତି ନାହିଁ। ଏଇ ଯେମିତି ଭାବୁଛ ଚାଳ ଘରେ ବୋଧେ ଠାକୁର ଖୁସି ନାହାନ୍ତି। ନାଇଁ, ଖୁସି ଅଛନ୍ତି। ଆମେ ବିରାଟ କୋଠା କରିଦେଲେ ଖୁସି ହେଇଯିବେ, ସେ ବି ନୁହଁ। କୋଠା କରିଦେଲେ ଯେ ଖୁସି ହେବେ, ଏମିତି ତ ବହୁତ ଲୋକଙ୍କର ପଇସା ଅଛି, କୋଠା କରିଦେଇ ଠାକୁରଙ୍କୁ ରଖିଦିଅନ୍ତି। ତେଣୁ ଠାକୁରଙ୍କୁ ପାଇବାକୁ ହେଲେ ମନର ଆବଶ୍ୟକତା ଅଛି। ମନରେ ଶାନ୍ତି ରହିଲେ ଭଗବାନ ଅଛନ୍ତି, ମନରେ ଅଶାନ୍ତି ହେଲେ ଠାକୁର ନାହାନ୍ତି। ଆଉ କ'ଣ? ଏଇ ତ କଥା ନା ନୁହଁ କି? ଆଉ କ'ଣ କି? ତେଣୁ ସରକାର କେବେ ପର ଦୋଷ ଧରିବନି। ଆଜି ଆଉ ଗୋଟେ କାହାଣୀ କହୁଛି, ତାପରେ ଏପିସୋଡ଼ ଗୁଡ଼ା ତ ଲମ୍ବା ହେଇଯିବ। ଯଦି ଇଚ୍ଛା ଥିବ ମୁଁ ଫେର ତାପରେ ପଢ଼ିକି ଆହୁରି ବୁଝେଇବି। ଜଣେ ତା ବାପ ବୃଦ୍ଧ ଅବସ୍ଥା ଆସିଗଲା, ଯେମିତି ମୋ ବାପାଙ୍କର ଅବସ୍ଥା ଆସିଛି। ସେ ପୁଅକୁ ଡାକିଲେ, କହିଲା, ରାଜା, ବାପା ମୋର କେତେଟା କଥା ତୁ ମନେ ରଖିବୁ। କହିଲେ, ତୋ ବାରିରେ ହାଟ କରିବୁ, ଆମ ଯେଉଁ ବାରି ପଡ଼ିନି, ତୁ ହାଟ କରିବୁ ସେଠି। କହିଲା, ହଉ ବାପା, ମୁଁ କରିବି। କହିଲେ, ଯଦି ତୁ ବନ୍ଧୁବାନ୍ଧବ କରିବୁ ବା ଯଦି ତୋ ପଇସା କେଉଁଠି ଲଗେଇବୁ, ତାହେଲେ କେବେ ପୂର୍ବ ଆଉ ପଶ୍ଚିମକୁ ଲଗେଇବୁ ନାହିଁ। ସବୁବେଳେ ଉତ୍ତର ଆଉ ଦକ୍ଷିଣରେ ବନ୍ଧୁ କରିବୁ ବା ତୋର ସୁଧିଆ କାରବାର କରିବୁ ବା ପଇସା ଲଗେଇବୁ ବା ଲୋକଙ୍କୁ ପଇସା ଦେବୁ, ପୁରା ଆଣିବୁ। କେଉଁ କେଉଁ ଦିଗ କଥା କହିଲେ? ଉତ୍ତର କହିଲେ ଆଉ ଦକ୍ଷିଣ କହିଲେ। ତୃତୀୟରେ କହିଲେ, ବାପାରେ, ତୁ ମନେ ରଖିଥିବୁ, ଯଦି ମଣିଷ ବି ମାରିଥିବୁ କିନ୍ତୁ ତୁ ସ୍ତ୍ରୀ ଆଗରେ କହିବୁ ନାହିଁ। ଏଇ କଥାଟାକୁ ବହୁତ ମନେ ରଖିଥିବୁ। ଯେତେ ଯଦି ମଣିଷ ମାରି ଦେଇଥାଉ ବି ତୁ ସ୍ତ୍ରୀ ଆଗରେ କହିବୁ ନାହିଁ। କହିଲା, ହଉ ବାପା, ମୁଁ ମନେ ରଖିବି। କହିଲେ, ଆଉ ଗୋଟେ କଥା ମନେ ରଖିବୁ, ତୋ ଘର ଆଗରେ କଣ୍ଟା ଗଛ ଲଗେଇବୁ ନାହିଁ। ଦୁଆର ମୁହଁରେ କେବେ କଣ୍ଟା ଗଛ ଲଗେଇବୁନି, ଝାଡ଼ ବଣ ଯେଉଁଟା କଣ୍ଟା ଥାଏ, କଣ୍ଟା ଗଛ ଲଗେଇବୁନି ଦୁଆର ମୁହଁରେ। କହିଲା, ହଁ ବାପା, ଏକୁ ମନେ ରଖିବି। କହିଲେ, ଆଉ କେବେ ଆଇନ ଅଦାଲତ ବା ପୋଲିସର ବନ୍ଧୁତା କରିବୁ ନାହିଁ, କୌଣସି ପୋଲିସ ସାଙ୍ଗରେ ବନ୍ଧୁତା କରିବୁ ନାହିଁ। ଯଦି ଏ ପାଞ୍ଚଟା କଥା ନ ବୁଝିପାରିବୁ, ମୁଁ ଗଲା ପରେ ଗୋଟେ ତିନି ଗୁଡ଼ିଆକୁ ଦେଖିକି, ତିନି ମୁଣ୍ଡିଆକୁ ଦେଖିକି ଏ କଥା ଗୁଡ଼ା ବୁଝେଇଦେବେ। ସେ ତିନି ମୁଣ୍ଡିଆ ଲୋକ ପାଖରେ ବୁଝିପାରିବେ। ବାବା ବି ଚାଲିଗଲା। କଥାଟାକୁ ଇଏ ବୁଝିଲା। ଇଏ ଯେତିକି ପାରେ ଛୋଟ ପିଲା ବିଷୟରେ ଯେତିକି ବୁଝିଲା ଯେ ବୋଧେ ହାଟ ଲଗେଇଦେବି ଏଠି, ଲୋକଙ୍କୁ ଡାକିନି ହାଟ ହେବ। ନାଇଁ, ସେ ମୁଣ୍ଡକୁ ଆସିଲାନି, କଥା ବି ସହଜରେ ବୁଝିପାରିଲାନି। ତାପରେ ଯାଇ ଗୋଟେ ତିନି ମୁଣ୍ଡିଆ ବା ବୃଦ୍ଧ ଲୋକକୁ ପଚାରିଲା ଯେ ମୋ ବାପା ଏହା କହିଛନ୍ତି, ଆର ଅର୍ଥ କ'ଣ?
ସେ ବାପା କହିଛନ୍ତି ଏଇ ଅର୍ଥରେ, ତତେ ବାପା, ତୁ କେବେ ବେଗ ପଇସା ଧରିକି ହାଟକୁ ଯିବୁନି, ହାଟକୁ କେବେ ଯିବୁନି। ଆଜି ଯେମିତି ଟିକେ କଥାରେ ଆମେ ଆଉ ଏଭଳି ହେଇଯାଇଛନ୍ତି ଅବସ୍ଥାରେ, ସବୁ ପଦାରୁ ଯାଇକି ପରିବା କିଣିକି କ'ଣ କରୁଛନ୍ତି, ତାକୁ ହଲେଇ ଦେଇଛି। ପରିବା କିଣିକି ଆଣିଲେ ଘରେ ରୋଷେଇ ହେଉଛି, ପରିବା କିଣିକି ଆଣିଲେ ଘରେ ରୋଷେଇ ହେଉଛି। କାହା ବାରିରେ କିଛି ପରିବା ନାହିଁ। ଏମିତି ଗୋଟେ ଲୋକ ନାହିଁ ଯେ ତାର ଅଧଘଣ୍ଟେ ଜମି ନାହିଁ, ପରିବା ଥିବ, ଚାଷ ପାଇଁ ଘରେ ଥିବ। ଅଧଘଣ୍ଟେ ଯଦି ଚାଷ କରାଯାଏ ଫଳ, ଏଇ ଯେଉଁ ପରିବା ଚାଷ, ପାଣି ନିଜେ ବୋହିକି ଦିଏ, ତା ଘରେ କେବେ ପରିବା କିଣା ହେବ ନାହିଁ। ତେଣୁ ଯେଉଁ ଘରେ ବେଗ ଗଲା ପରିବା କିଣିବା ପାଇଁ, ସେ ଘର ଅଧପତନ ହେଲା। ରୋଗ ତ ଆସିଲା, ଦ୍ୱିତୀୟତଃ ଅଧପତନ ବି ହେଲା। ଅର୍ଥାତ୍ ସେ ରୋଗ ବି, ରୋଗୀଟା ଲୋକ ଯଦି 40 ବର୍ଷରୁ ବସେ, ତାକୁ ରୋଗ ଦେଇଦେବେ ଠାକୁର। ଯଦି କୁଡ଼ିଆଟା ଯାଇଥିଲୁ ସଂସାର କିଛି କଲୁନୁ, ତାହେଲେ ରୋଗ ନେ, ଖାଇବୁ ତ ଆଉ କ'ଣ, ରୋଗୀ ହେଇକି ବସିକି ଖା। ଖଟିବା ଲୋକକୁ କେବେ ରୋଗ ଦେଇନାହାନ୍ତି ଠାକୁର। ବହୁତ ମୁଣ୍ଡ ପୁରି ଦେଖ ଘର ପାଖରେ ତମେ ନିଜକୁ, ଯିଏ ଖଟୁଛି ତାକୁ ରୋଗ ଦେଇନାହାନ୍ତି, ଯିଏ ଘରେ ବଇଛି ତାକୁ ରୋଗ ଦେଇଛି। କାହିଁକିନା ତା ଭାରଟାକୁ ଠାକୁର ସହିପାରନ୍ତିନି, ଧରିତ୍ରୀ ସହିପାରେ ନା। ଇଏ ମାଟିଟା ପଡ଼ିଛି, ମୁଁ ତୁ ଗଛଟା ଲଗେଇ ଖାଉନୁ ନା, ଲଙ୍କା ଗଛଟା ତୁ କିଣୁଛୁ ଟଙ୍କା 120 ଟଙ୍କା ଦେଇକି, ନିଜକୁ ସେ ଧିକାର କରେ ସେ ପୁଅକୁ, ଏଭଳିଆ ପୁଅ ମରିଯିବା ଭଲ। ସେ ଛାଡ଼, ଏ କଥା ବୁଝିଲା ଯେ ଆମେ ବାରିରେ ସବୁ ପରିବା ଲଗେଇବା ଅର୍ଥ ହେଉଛି ହାଟ। ତାପରେ କହିଲେ ଯେ ଉତ୍ତର ଆଉ ଦକ୍ଷିଣକୁ ବନ୍ଧୁ କରି, କେତେ ବୁଦ୍ଧିମାନ ଥିଲେ। ଯଦି ତୁ ପୂର୍ବ ପଟରେ ସୁଦ ଲଗେଇବୁ, ତାହେଲେ ତୁ ତ ଗଲେ ସୂର୍ଯ୍ୟ ତୋ ମୁହଁ ଉପରେ ପଡ଼ିବ ନା ନାହିଁ, କଷ୍ଟ ହେବ। ସୂର୍ଯ୍ୟଙ୍କୁ ମୁହଁ କରି ଗାଡ଼ି ନେଇକି ଗଲେ ବହୁତ କଷ୍ଟ ହେବ। ସୂର୍ଯ୍ୟ ବା ପଶ୍ଚିମକୁ ଯେତେବେଳେ ସୂର୍ଯ୍ୟ ପଳେଇବେ, ସେପଟକୁ ମୁହଁ କରି ଗଲେ ବି କଷ୍ଟ ହେବ। ତେଣୁ ସବୁବେଳେ ବନ୍ଧୁ କରିବ କ'ଣ? ଉତ୍ତର ଦକ୍ଷିଣ। ଯଦି ମୁଁ ଦକ୍ଷିଣ ପଟକୁ ଯିବି, ସୂର୍ଯ୍ୟ ମୋ ମୁହଁରେ ପଡ଼ିବେନି। ଉତ୍ତର ପଟକୁ ଗଲେ ବି ମୁହଁରେ ପଡ଼ିବେ କି? ସିଧା ତ ଆଉ ହେଲେ କି ଧର ତମେ ସେତେ ଯଦି ମୁଁ କହିବି ଯାହାର ବାପା ଏଇ ସୂର୍ଯ୍ୟ ମୁହଁ ହେଇକି ଗଲାବେଳକୁ କେତେ ବାଟ ଯିବ, କିନ୍ତୁ ଯଦି ଉତ୍ତର ପଟକୁ ଯିବ ତାହେଲେ ସାଇଡ଼ରେ ପଡ଼ିଲେ ସୂର୍ଯ୍ୟ ନା ନାହିଁ, କଷ୍ଟ ହେବ ନାହିଁ। ତାହେଲେ ବାପା ତୁ କଷ୍ଟ ହେବନି ତୋତେ, ବାପା ଏତେ ଚାହୁଁଛି ପୁଅର ମଙ୍ଗଳ। ତାହେଲେ ବାପା ତୋତେ ଏଇଆ ବୁଝେଇ ଦେଇ ଯାଇଛନ୍ତି ନା, ଏତେ ବଢ଼ିଆ କଥା ବାପା କହିଛନ୍ତି, ସୂର୍ଯ୍ୟକୁ ମୁହଁ କରି ଯିବନି ବା ପଶ୍ଚିମ ବା ପୂର୍ବକୁ ବନ୍ଧୁ କରିବ ନାହିଁ, ବା ଯଦି ପଇସା ସୁଧିଆ ଲଗାଅ ଲଗେଇବ ନାହିଁ। ତାପରେ ଆସିଲା କ'ଣ କହିଲେ ଯେ ଯଦି କୌଣସି ମଣିଷ ମରିଥାଅ ତାହେଲେ ସ୍ତ୍ରୀ ଆଗରେ ବି କହିବ ନାହିଁ, ଆଉ ଘର ଆଗରେ କଣ୍ଟା ରଖିବ ନାହିଁ, ଆଉ ପୋଲିସକି ବନ୍ଧୁ କରିବ ନାହିଁ, ପୋଲିସ କୌଣସି ଦିନ ତାଙ୍କ ସହିତ ସାଙ୍ଗ ହେବ ନାହିଁ। ଇଏ ଦୁଇଟା କଥାକୁ ବୁଝିଲା। ତିନିଟା କଥାକୁ ବୁଝିବାକୁ ସେ ଗୋଟେ ନାଟକ କଲା। ସେ ଯେଉଁ ଲୋକଟା ଗୋଟେ ବ୍ୟବସ୍ଥା କଲା। ସେ କ'ଣ କଲା ନା ଯାଇଥିଲା ମାର୍କେଟକୁ, ଦେଖିଲା ପାଚଲା ତରଭୁଜ ପୁରା କାଟିଦେଲେ ଲାଲ ନା ନାହିଁ। ସିଏ ଗୋଟେ ତରଭୁଜକୁ ଗୋଟେ ପଟରୁ ଟିକେ କାଟି ଦେଇଛି, ସେ ତରଭୁଜ ରକ୍ତଟା ପାଣି ଭଳିଆ ରକ୍ତ ଭଳିଆ ଦେଖାଉନି ନା, ସେ ତାକୁ ଗାମୁଛାରେ ଗୁରେଇ ଦେଲା। ସେ ତରଭୁଜ ପାଣି ଗୁଡ଼ା ବୋହୁଛି, ଲାଲଟା ବି ଦେଖାଉଛି ନା ନାହିଁ। ସିଏ ଦୌଡ଼ିକି ଘରକୁ ଆଇଛି ସେ ଗାମୁଛା ସହ। ତା ସ୍ତ୍ରୀ କହିଲା କ'ଣ ଇଏ, କ'ଣ ଇଏ କ'ଣ? ନା ମୁଁ ମଣିଷ ଗୁଡ଼ା ମାରିଦେଇଛି, ତୁ ଘରକୁ ପଳା ଚୁପଚାପ, ମୁଁ ପୋତି ଦେଉଛି। ସେଇଠୁ ସେ କ'ଣ କଲା, ଗୋଟେ ଗାତ ଖୋଳିକି ତା ବାରିରେ ପୋତିଦେଲା, ବୁଝିଲା। କିନ୍ତୁ ସ୍ତ୍ରୀ କହିଦେଲା, କହିଲା ତୁ କହିବୁନି କୋଉଠି। ସ୍ତ୍ରୀ ସେଇଠୁ ଛାନିଆ ହେଇକି ଯାଇ ଘରେ କ'ଣ ତମ ଶ୍ୱଶୁର ମଣିଷ ମାରିଦେଲେ, ଏ କଲେ ସେ କଲେ। କହିଲା ନା ତୋତେ କହିଲି ତୁ କୋଉଠି କହିବୁ
ନାହିଁ।
ତା ପରଦିନ ସେ କୂଅ ପାଖକୁ ଯାଇଛି ତା ସ୍ତ୍ରୀ, ତା ବଡ଼ ଭାଇର ସ୍ତ୍ରୀଟି ଆଇଛି, କହିଲା ନାନୀ ଆଉ କ'ଣ କହିବି, ତମ ଦିଅର ଏଇ କାଣ୍ଡଟି କରିଦେଇଛନ୍ତି। ନାନୀ କହିଲା ତୁ ଏ କଥା କୋଉଠୁ କହିବୁ, ମୋତେ ସେ ବାର କହିଛନ୍ତି ଫେର ମାରିବେ ଧରିବେ, ତୁ ନାନୀ କୋଉଠି କହିବୁ। ନାନୀ ଛାଡ଼ିବ ନା, ସେ ତ କାନି ଉଡ଼େଇକି କହିବା ଲୋକ। ସିଏ ସେ ତାକୁ କହିଲା, ତାକୁ କହିଲା, ମାନେ ଆର ଦିନ ବେଳକୁ ଗାଁଟା ସାରା ଜାଣିଛନ୍ତି ଯେ ଗଣେଶ ମଣିଷ ମାରିକି ଆଣି ତାଙ୍କ ବାରିରେ
ପୋତିଛି।
ଗାଁ ବାଲା କହିଲେ ଏଗୁଡ଼ାକୁ ହଜମ କରିବା ଠିକ୍ ନୁହଁ, ପୋଲିସକି ଦବା ଜଣା। ଯେଉଁ ପୋଲିସକି ଜଣେଇଲେ ସେ ପୋଲିସ ଗଣେଶର ଆଗରୁ ଚିହ୍ନା ପରିଚୟ ହେଲା କି। ସେ ପୋଲିସ କହିଲା, କହିଲା ଗଣେଶ ମାଣିକି ତ? କହିଲା ହଁ। କହିଲା ମୋର ସେ ସାଙ୍ଗ ମୁଁ ଚିହ୍ନିଛି, ତା ବାରି ଘର ସବୁ ମାଲୁମ, ଚାଲ କୋଉଠି ପୋତିଛି ମୁଁ ବାହାର କରିଦିଏ। ସେଇଠୁ ସେ ଧରିଛି ବୋଲି ଜାଣିଛି, ଆଗରୁ ତା ଘରେ ଖାଇକି ଯାଇଛି। କହିଲା ମୁଁ ଜାଣିନି ତା ବାରିଘର କୋଉଠି, ସେ ଲୁଚେଇଥିବ, ଚାଲ ମୁଁ ବାହାର କରିଦିଏ। ସେଇଠୁ ଚାରି ସାରି ସାଙ୍ଗ ଯେଉଁ ପୋଲିସ, ସେ ଦଳେ ପୋଲିସ ଧରିକି ଆସି ପହଞ୍ଚିଲା। କହିଲା ଗଣେଶ ତୁ ଏହା କରିଦେଲୁ? କହିଲା ଆଜ୍ଞା ହେଇଛି, ଆଉ ଯାହା କରିବେ କରିବେ।
କେଉଁଠି ପୋତି ନା ମୁଁ କହିପାରିବିନି। କହିଲେ ତୁ ମୋତେ ଲୁଚେଇବୁ? ସେଠୁ ସେ ବୁଢ଼ୀ ହେଲା ଚାରିଆଡ଼େ ହେଲା କି ସେ ଦେଖିଲା ବେଳକୁ ଏଇଠି ପୋତା ହେଇଛି। କହିଲା ହଁ, ଏଇଠି ପୋତା ହେଇଛି, ଚିହ୍ନ ଦେଇଦିଅ। ସେଠୁ ପୋଲିସ ଦୁଇଟା ରଖିଦେଲା, ଏଇଠି ପୋତା ହେଇଛି। କହିଲେ ଗଣେଶ ପଳେଇବ, ଧର ଧର। ଗଣେଶ ମାଇଲା ଡିଆ ଗଲାବେଳକୁ ଯେଉଁ ଘର ଆଗରେ କଣ୍ଟା ବୁଦା ଥିଲା, ସେଇଥିରେ ତା ଜାମା ନାଖିଗଲା। ଗଣେଶ ଅଟିକିଛି। କହିଲେ ଧର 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 ଧର। ଗଣେଶକୁ ମାଡ଼ି ବସିଲେ। କହିଲେ ବାନ୍ଧ ତାକୁ, ତା ବାନ୍ଧ। ସେ ଗଣେଶକୁ ବାନ୍ଧିକି ନେଇଗଲେ। ଗଣେଶ କହିଲା ଚାଲ। ସେଠୁ ନେଇ ତାକୁ ଜେଲରେ 2-4 ଦିନ ରଖିଲେ। ତାପରେ ଚାର୍ଜସିଟ୍ ତାଙ୍କ ଯେଉଁ କୋର୍ଟକୁ ଚାଲାଣ କଲେ। କୋର୍ଟରେ ତାକୁ ଜାମିନ ମିଳିବ କି ନ ମିଳିବ, ଏଇ ଯେଉଁ ଯାଆନ୍ତିନି କୋର୍ଟ ଚାଲାଣ ହୁଏ। ତାକୁ ଜଜ୍ ପଚାରିଲା, କହିଲା ମାଣିକ, ତମ ନାଁ ମାଣିକ ନା? ହଁ। କହିଲେ ଏ କାଣ୍ଡ ସବୁ ହେଇଛି? କହିଲା ନା। କହିଲା ଗୋଟେ ଗାଁ ଲୋକ, ପୋଲିସ, ତମ ଥାନା ସବୁ ଚାର୍ଜସିଟ୍ ଦେଇଛନ୍ତି, ତମ ମଣିଷ ମାରିକି ପୋତିଛ। କହିଲା ଆପଣ ତ ଜଜ୍, ବିଚାରପତି, ଆପଣ ଟିକେ ଯାଇକି ଜାଣନ୍ତି, ଆପଣ ଖୋଳିକି ଦେଖିଦେବେ ସେଟା ମଣିଷ ମୁଣ୍ଡ କି କ'ଣ, ଆଗେ ସେଇଠି ଦେଖିଦିଅ, ତାପରେ କଥାଟା ଆଗକୁ ନେବେ। ଯଦି ମଣିଷ ମୁଣ୍ଡ ହେଇଥିବ ମୋତେ ଆଉ କାହିଁକି ଜାମିନ ଦେବେ? କହିଲେ କ'ଣ ତୁ ଗାମୁଛାରେ ବାନ୍ଧିକି ଆଣିଲୁ, ରକ୍ତ ବୁଡ଼ୁଛି, ତୋ ସ୍ତ୍ରୀ କହୁଛି, ତୋ ଭାଉଜ କହୁଛି, ଗାଁ ବାଲା କହୁଛନ୍ତି, ତୁ କହୁଛୁ ମଣିଷ ମୁଣ୍ଡ ନୁହଁ। କହିଲେ ଇଏ ପୋଲିସ ଅନ୍ଧ, ମୁଁ ଜାଣିଛି, ଏଇଟାକୁ ସାଙ୍ଗ କରି ମୁଁ ଭୋଗିଛି। ଏଇଟା ବୁଝିଲାନି। ଆପଣ ଟିକେ ଲୋକ ପଠେଇ ଖୋଳନ୍ତୁ ନା। ସେ ପୋଲିସ ପଠେଇ କ'ଣ ତମେ ଖୋଳିକି ଦେଖାଏନି? କହିଲେ ନାଇଁ, ଖୋଳିବୁ କ'ଣ, ଲୋକ ତ ପ୍ରମାଣ ଦେଉଛନ୍ତି ପୋତା ହେଇଛି। କହିଲେ ଚାଲ ଚାଲ ଖୋଳ। ସେ ଖୋଳିଲା ବେଳକୁ ଗୋଟେ ଗାମୁଛାରେ ବନ୍ଧା ହେଇ ତରବୁଜଟେ ହୋଇଛି। କହିଲେ ମାଣିକ, ଇଏ ଘଟଣା କ'ଣ ତରବୁଜ? କହିଲେ ମୋ ବାପା ମୋତେ କହିକି ଯାଇଥିଲା ଯେ ମଣିଷ ମାରିବୁ କିନ୍ତୁ ସ୍ତ୍ରୀ କହିବୁନୁ। ମୁଁ ସ୍ତ୍ରୀକି ବି ପରୀକ୍ଷା କରି ଦେଖିଲି, ଏ କଥାଟା ଠିକ୍। ମୋ ସ୍ତ୍ରୀ ବି କହିଦେଲା। ପୋଲିସ ବନ୍ଧୁ ହେଇଥିଲା, ଟିକେ ବିଶ୍ୱାସ କଲା ନାହିଁ ଯେ ମାଣିକ କରିନଥିବ ଏ କାମ। ଆଇଲା, ମୋତେ ବାନ୍ଧିଲା। ଆଉ ସିଏ କହିଥିଲା ଘର ଆଗରେ କଣ୍ଟା ଗଛ ଲଗେଇବୁନି, ମୁଁ ତ ଦୌଡ଼ି ଗଲାବେଳେ ଗାମୁଛା ଲାଗିଲା ଲାଗିଲା। ତେଣୁ ମୋ ବାପା ତିନିଟା କଥା ଯାହା କହିଥିଲା ସବୁ ଠିକ୍, ଆଉ ଦୁଇଟା କଥା ଠିକ୍। ତେଣୁ ବୃଦ୍ଧ ଲୋକଙ୍କ କତିରେ ବସିଲେ ସେ ଉପଯୁକ୍ତ କଥା ଆମକୁ ଶିକ୍ଷା ଦିଅନ୍ତି।
ଦେବେ।
ତମେ ଯେଉଁଟା ପୁରାଣ ଶାସ୍ତ୍ର ବି ପାଇବ ନାହିଁ। ଢଗ ଡମାରିଲେ ବି ମୋ ଜେଜେମା ଫେଜମା ଯେଉଁଗୁଡ଼ା ଢଗ ପକେଇଦେବେ, ତୁମକୁ ଗୋଟେ କାହାଣୀ ପାଇଯିବ, ଶିକ୍ଷା ମିଳିଯିବ। ଆମର କେତେ କଥା ସବୁ କହନ୍ତିନି, ବହୁତ କଥା। ବିଲୁଆ ନନାରେ ବିଲୁଆ ନନା ଘର ପଡ଼ିଗଲା ପଛକୁ ଅନା, କ'ଣ କମ୍ ବଡ଼ କଥା? ଯେତେବେଳେ ବିପଦ ପଡ଼ିବ ସେ କହୁଛି ବିଲୁଆ ନନାରେ ବିଲୁଆ ନନା ଘର ପଡ଼ିଗଲା ପଛକୁ ଅନା, ଛୁଆଙ୍କୁ ପଢ଼ା ହେଉଛି। ଆରେ ବିଲୁଆ ନନାର ଘର କ'ଣ ପଡ଼ିଯିବ? ବିଲୁଆ ନନା ତା ଗାତରେ ରହେ, ତା ଘରଟା କ'ଣ ପଡ଼ିବ? ଗାତଟା କ'ଣ ପଡ଼ିବ କି ନା? ଆମକୁ କହିଛନ୍ତି ରେ ବିଲୁଆ ନନା, ବିଲୁଆ ନନା, ଆମକୁ କହୁଛନ୍ତି ରେ ଗଣେଶ, ତୋତେ ବିପଦ ପଡ଼ୁଛି କି? କହିଲା ହଁ, ଆଉ ମୋର କୌଣସି କିଛି ରୋଜଗାର ହେଉନି, ଏମିତି କଥା ରୋଗ ଲାଗି ରହିଛି। ପଛକୁ ଅନା, ପଛକୁ ଅନା, ଘର ପଡ଼ିଗଲା ମାନେ ବିପଦ ଯଦି ଆଉଛି ପଛକୁ ଅନା, ମାନେ ତୋ ବାପା ମାଆଙ୍କ ସେବା କରେ। ସେଇଠି ଯଦି ତୁ ସେବା କରୁଥିବୁ ତୋ ଆଗଟା ଠିକ୍ ଚାଲିବ। ଯଦି ଆଗକୁ ଖାଲି ଅନେଇବ, ପଛକୁ ଅନେଇବନି, ତାହେଲେ ବିପଦ ପଡ଼ିବ। ଆଗ ପଛକୁ ଅନେଇ ଚାଲିଲେ ତ ବିପଦ ପଡ଼ିବନି ନା। ତେଣୁ ବାପା ମାଆଙ୍କର ସେବା କରିବା ଦରକାର। ଯେଉଁ ପୁଅ ବାପା ମା ସେବା କରୁଥାଏ ତା ଆଗଟା ତାର ପରିଷ୍କାର ଥାଏ। ଆମେ କ'ଣ କରନ୍ତି ନାଇଁ, ବାପା ମାଆକୁ ପର କରିଦେଇକି ଆଉ ମୋଟରସାଇକେଲ ଆଗରେ ବସେଇକି ନିଜ ଛୁଆକୁ ନେଇକି ମାର୍କେଟରେ ବୁଲେଇବା, କେଉଁ ଡ୍ରେସ୍ ପିନ୍ଧିବୁ, କ'ଣ ଖାଇବୁ, କିନ୍ତୁ ମା ସେଇଠି ବସିଥିବ ଜାକି ହେଇକି ରୁଟି ଖଣ୍ଡ ଦେଇଥିବେ ପାଟିରେ ଚୋବେଇଥିବ। ଆରେ ତାକୁ ଦିଏ କ୍ଷୀର ଟିକେ ଖାଇଦେଉ, ତୋ ପୁଅକୁ ଆପେ କ୍ଷୀର ମିଳିଯିବ। ଏଠି ହେଉଛି ମୂଳଟା, ମୂଳରେ ପାଣି ଦେଲେ ଗଛ ଫଳିବ, ଆଉ ଗଛ ଡାଳରେ ପାଣି ଦେଲେ କ'ଣ ଗଛ ଫଳିବ? ତେଣୁ କେତେ ମୂଲ୍ୟବାନ କଥା, କେତେ ବାଟ ଠାକୁର ଫାକୁର କାହିଁ ଖୋଜିବ? ଠାକୁର କେଉଁଠି ରହିଲେ? ଯଦି ଠାକୁର ଖାଉଥାନ୍ତେ, ଠାକୁର ସବୁ କହିଦେଉଥାନ୍ତେ, ଲୋକ କ'ଣ ଆଜି ଏଇଆ ସମାଜ ହେଇଥାନ୍ତା ନା? ପ୍ରକୃତ ଠାକୁର ଯିଏ ବାପା ମା ରୁହନ୍ତୁ ବା ହିତକାଙ୍କ୍ଷୀ ଗୁରୁ ରୁହନ୍ତୁ, ସେ ତ ନିଜେ ଖାଉଛନ୍ତି, ତାଙ୍କ ପାଦଟି ଦେଖେଇ ଦେଉଛନ୍ତି, ହାତ ମାରିଦେବେ ବା ମୋଡ଼ିଦେଲେ ସେ ବହୁତ ଖୁସି ହେଉଛନ୍ତି, ବାପା ମା ବି ଖୁସି ହେଉଛନ୍ତି। ବିସ୍କୁଟ ବାପା ଟିକେ ବିସ୍କୁଟ ଆଣିଛି, କ୍ଷୀର ବୁଡ଼େଇ ଖାଇବି, ବାପା ଆଣି ଯଦି ଦିଏ, ମୋତେ ଇଚ୍ଛା ନାହିଁ, ତୁ ଆଣିଛୁ ଦେ, କେତେ ପେଟରେ ପକେଇ ଦେଉଛନ୍ତି। ଇଏ ଛୁଆ ଯାଉଛନ୍ତି ବାପାଟା, ସିଏ ମନା କରୁଛନ୍ତି ଖାଇବେନି। ମୁଁ କହିଲି ତୁମେ ବାପା ମନା କଲେ, କହିଲେ ସେ ଯେମିତି ପଚାରୁଛନ୍ତି କିଏ କହିବେ, ତୁ ସିନା ମୋତେ ସୁତରେଇକି ଆଉଛୁ, କହୁଛୁ, ଗୋଳେଇ ଗାଳେଇ ଦେଉଛୁ, ଖାଉଛୁ। ସେ ସୁତରା ଖୋଜିଲେନି କାହିଁକି ବାପା ଖାଇବନି, କ'ଣ ହେଇଯାଇଛି? 87 ବର୍ଷ କରି ହେଇଗଲା, ତୁମେ 100 ବର୍ଷ ବଞ୍ଚିବ, ତୁମର ହେଇଗଲା, ଖା, ମୁଁ ଅଛି, ତୁମେ ଡର। ଆଜି ବୁଲା କହିଲାଣି ଜାଣେ କେତେ ସୁତରିଲେ ଖାଉଛନ୍ତି ନା ନାହିଁ। ମୁଁ ସେ ଗୁଣ୍ଡେଇ ଦେଲା ବେଳକୁ ମୋ ଛୁଆଙ୍କ ପାଇଁ କେତେ ଗୁଣ୍ଡା ହେଇକି ଆଉଛି। କେଉଁ ତୀର୍ଥରେ ନେଇକି ଯାଣି ଟଙ୍କା ଦେଇ ଦେଇ ଆସିବୁ, ତୁମ ଘରୁ କ'ଣ ଆସିବ? ଯାଉନୁ ଯେତେ ତୀର୍ଥ ବ୍ରତ ମନ୍ଦିର ବୁଲିକି ଆସିବୁ, ଆଉ ମୁଁ ଯେଉଁ କଥା କହୁଛି ମାନିବୁ।
ବୁଝିବ, ମାନିବା ଦରକାର। ଏଇଆ କରୁ କରୁ ସେ କହୁଛି, ସେଟା ହୃଦୟରୁ ଜ୍ଞାନ ଆସିବ। କେଉଁଠୁ ଜ୍ଞାନ କେଉଁଠୁ ନାହିଁ କି ଶିଖେଇଦେବ। ଭଲ କର୍ମ କଲେ, ଏଇଭଳି ବାପାଙ୍କ ସେବା କଲେ, ଗଛ ବୃକ୍ଷ ଯତ୍ନ ନେଲେ, ପରିବେଶ ରକ୍ଷା କଲେ, ଦେଖିବ ଆପେ ଆପେ ଗୋଟେ ଗୋ ସେବା ହଉ, ଗାଈ ସେବା କର, ଦେଖିବ ଆସ୍ତେ ଆସ୍ତେ ଜ୍ଞାନ ଆସିବ। ମୁଁ କ'ଣ, ତମେ କ'ଣ, ସଂସାର ସବୁ ମଣିଷ। ଜ୍ଞାନ ଟିକେ ତା ଭିତରେ ଦେଉଛି ବୋଲି ମୁଁ କହୁଛି, ତମକୁ ସେଇ ଜ୍ଞାନ ବି ତମକୁ ଦେବେ ଠାକୁର। କେତେ ବି ମୋଠୁ ଅଧିକା ଦେବେ ତା ଠିକଣା ନାହିଁ। ଆଉ ଯଦି ତୁ ଚାହୁଁଛୁ ଗଣେଶ ନେଇକି ତାର ପାଦୁକା ପୂଜା କରିବ, ମୁଁ ତୋତେ ଗୋଟେ କଥା କହିଛି, ଆଜି ବି ଅନ୍ୟମାନଙ୍କୁ ସେମାନେ ବୁଝିଯିବା ଦରକାର ଯେ ଏପର୍ଯ୍ୟନ୍ତ ମୁଁ ପ୍ରମାଣ ଖାଲି ଦେଇ ଚାଲୁଛି ମୁଁ ଅଚ୍ୟୁତ ବୋଲି। ମୋ ନିଜ ପଟରୁ ବି ପ୍ରମାଣ ଦେଇଗଲି। ମୁଁ ନଦୀ ନାଳ ଏମିତି ନାଁକୁ ନେଇକି କହୁଛି, ତତ୍ତ୍ୱକୁ ନେଇକି ବୁଝେଇ ଦେଉଛି। ତତ୍ତ୍ୱରେ ତ ମୁଁ ପରିଷ୍କାର, ମୁଁ ନିଜ ଜାଣିଛି ଆଉ କରିଦେବି। କିନ୍ତୁ ଆଉ ଗୋଟେ କଥା ତା ପଛରେ ଲେଖା ହେଇକି ରହିଛି ଯେ ମାନେ ତା ମୋରି ମାୟାରେ ଚଣ୍ଡୀ ବୁଲିଯିବ, ଆଦିମାତା ଥିବେ ଚାହିଁ। ଛୋଟିଆ ମୋଟିଆ କଥା କହିନାହାନ୍ତି। ତା ଆଜ୍ଞାରେ କ'ଣ ହେବ? ଚଣ୍ଡୀ ବୁଲିଯିବେ, ଆଦିମାତା ଚାହିଁଥିବେ। ଆଦିମାତା ବି ମନା କରିବେ ନାହିଁ ଯେ କଥା ଆଉ ନୁହଁ। ଯଦି ସେ ଅଚ୍ୟୁତ ଯିଏ ଯାଇଥିବ, କେତେ ପାୱାରରେ ଆସିବ, କ'ଣ ହେଇଯିବ? ଚଣ୍ଡୀ ବୁଲିଯିବ, ଆଦିମାତା ବିରୋଧ କରିପାରିବେ ନାହିଁ। ଆଦିମାତା ଥିବେ ଚାହିଁ। ମାନେ ଏମିତି ବି ବାଂଶ ଗାଈ କ୍ଷୀର ଦେବ, ମରିଥିବା ମଣିଷ ବି ଜି ଉଠିବ। ସେ ମନ୍ତ୍ର ମୋତେ ଦେଇଛନ୍ତି ସବୁ, ବଞ୍ଚେଇବା ମନ୍ତ୍ର ଦେଇଛନ୍ତି, ଅନ୍ଧକୁ ଆଖି ଦେବା ମନ୍ତ୍ର ଦେଇଛନ୍ତି, ସମ୍ପୂର୍ଣ୍ଣ ରୋଗକୁ ଭଲ କରିବା ମନ୍ତ୍ର ବି ଦେଇଛନ୍ତି। ପରିଷ୍କାର ଭାବରେ ଗୋଟି ଗୋଟି କରି ମନ୍ତ୍ର ମୋତେ ଠାକୁର ଦେଇଛନ୍ତି। କିନ୍ତୁ ମୁଁ ଏତେ ତରବରିଆ ନୁହେଁ ଯେ ସେ ମନ୍ତ୍ରଟାକୁ କେଉଁଠି ପ୍ରୟୋଗ କରିଦେବି। କାରଣ ଆଜି ପ୍ରୟୋଗ କରିଦେବି, ଯଦି ମୋ ମନରେ କୌଣସି ଟିକେ ସନ୍ଦେହ ରହିଲା, ହେଲାନି, ତାହେଲେ ମୋର ଏତେ ଦିନ ତପସ୍ୟା ଭଗ୍ନ ହେଇଯିବ, ଠାକୁରଙ୍କ ପ୍ରତି ମୋର ଅବିଶ୍ୱାସ ଆସିବ। ତେଣୁ ଯେଉଁ ଅନ୍ଧ ହେବା ମନ୍ତ୍ରଟି ଦେଲେ, ସେ ମନ୍ତ୍ରଟି ପୁରା ପରିଷ୍କାର ମନେ ଅଛି, ଗୋଟେ ଅନ୍ଧକୁ ଆଖି ଦେଇଦେବି। କିନ୍ତୁ ତାପରେ ମୁଁ ଯେତେବେଳେ ଜ୍ଞାନ ପ୍ରାପ୍ତି ବଢ଼ି ବଢ଼ି ଚାଲିଲା, ମୁଁ କହିଲି ଅନ୍ଧ କାହାକୁ କୁହନ୍ତି ନା, ପ୍ରତ୍ୟେକ ଲୋକ ଯିଏ ନିଜକୁ ଚିହ୍ନି ପାରୁନି, ଯିଏ ଏଇ ମାୟା ମୋହରେ ପଡ଼ିକି ରହିଛି, ସେଇ ଅନ୍ଧ। ତେଣୁ ତାଙ୍କୁ ଜ୍ଞାନ ନେତ୍ର ଦେଲେ ବା ଏ ସୂତ୍ର ଦେଇକି ତାଙ୍କୁ ଜ୍ଞାନ ନେତ୍ରଟା ଖୋଲିଦେଲେ, ସେଇମାନେ ତାଙ୍କର ଆଖି ପାଇବେ। କେବେ କହିନାହାନ୍ତି ଠାକୁର ଗୋଟେ ଅନ୍ଧ ଲୋକକୁ ଡାକିକି ଆଣିକି ଦେବା ପାଇଁ। ସିଏ କହିଛନ୍ତି ସଂସାରରେ ସବୁ ଅନ୍ଧ। ଭୀମ ଭୋଇ କହିଛନ୍ତି ମୁଁ ଅନ୍ଧ, କାରଣ ସେ ଅନ୍ଧ ନଥିଲେ। ଆମେ ବି ଅନ୍ଧ, କାରଣ ଏଇ ଆଖିରେ ଯେଉଁଠି ସଂସାର ମାୟାଟା ଦେଖୁଛି, ଠାକୁରଙ୍କୁ ଦେଖିପାରୁନି, ସେ ଅନ୍ଧ ଆଖିଟା ନା କ'ଣ? ମୁଁ ସେଇ ଅର୍ଥରେ ନେଇଗଲି ତାକୁ। ଜୀବନ୍ୟାସ ମନ୍ତ୍ର ବି ଦେଇଛନ୍ତି। ମୁଁ କାହିଁକି ମୃତ ପ୍ରାଣୀ ଦେହରେ ହାତ ମାରିକି ଜୀବନ୍ୟାସ ଦେବି? ଆମେ ତମେମାନେ କ'ଣ କି? ତମେ ମୁର୍ଦାର ନୁହଁ କି? ଯିଏ ନିଜକୁ ଚିହ୍ନିଲାନି, ଯିଏ କାମ କ୍ରୋଧ ଲୋଭ ମୋ ମାୟାରେ ପଡ଼ିକି ସଂସାରରେ ଅନ୍ଧ ହେଇକି ବୁଲିଲା, ମୁର୍ଦାର ସମ ବୁଲୁଛି। ଗୋଟେ ସେ ବଢ଼ିଆ ଲେଖୁନଥିଲି ନା, ମୁଁ ଗଲାବେଳେ ବାଟରେ ଦେଖିଲି ମୁର୍ଦା ଖାଏ ରୁଟି, ମୁର୍ଦାରେ ବସିକି ରୁଟି ଖାଉଛି। ଯେତେ ବୁଝେଇଲି ବୁଝିଲା ନାହିଁ, ନାତ ମାରିଲେ ଚିଲେଇଲା, ନାତ ମାରିଲେ ଚିଲେଇଲା, କିନ୍ତୁ ବୁଝେଇଲେ ବୁଝିଲା ନାହିଁ, ନାତ ମାରିଲେ ଚିଲେଇଲା। ଅର୍ଥାତ୍ କ'ଣ? ସଂସାର ସବୁ ଲୋକ ମୁର୍ଦାର ଗୁଡ଼ା, ସେମାନେ ରୁଟି ଖାଉଛନ୍ତି, ଭାତ ଖାଉଛନ୍ତି, ସବୁ ବଞ୍ଚିଛନ୍ତି। ବୁଝେଇଲେ ବୁଝିବେନି। ଆରେ ଚାଲ, ଗୁରୁ କହୁଛି ରାମ ଏକାକ୍ଷର ଭଜ ବା ବ୍ରହ୍ମ ଏକାକ୍ଷର ଭଜ, ରାମ ନାମ ଭଜ, ବୁଝିବେ ନାହିଁ। କିନ୍ତୁ ନାତ ବାସିଗଲେ ଚିଲେଇବେ। ଅର୍ଥାତ୍ ଯେତେବେଳେ ବିପଦ ଆସିଯିବ, ହେ ଭଗବାନ ମୋତେ ରକ୍ଷା କର, ହେ ଶିବ ଠାକୁର ମୋତେ ରକ୍ଷା କର, ଫେର ବିଷ୍ଣୁଙ୍କ କତିକି ଦୌଡ଼ିବ, ଜଗନ୍ନାଥ କତିକି ଦୌଡ଼ିବ। ଆରେ ବୁଝେଇଲା ବେଳେ ବୁଝୁନଥିଲୁ, ଯେତେବେଳେ ନାତଟା ବସୁଛି ଚିଲଉଛୁ। ଯଦି ମୁଁ ପ୍ରତିଦିନ ନାମ ଭଜୁଥିବି, ମୋତେ ବିପଦ କାହିଁକି ଆସିବ ନା ଚିଲେଇବା ପାଇଁ କାହିଁକି ଯିବି? ତାହେଲେ ଆଗରୁ ପ୍ରତିଦିନ ଯେମିତି ଦାନ୍ତ ଘଷିବା, ଖାଇବା, ଗାଧୋଇବା ପୁଧେଇବା ଯେମିତି ତୁମ ଭିତରେ କରୁଛ, ତା ପାଇଁ କ'ଣ ତୁମ ପରିଶ୍ରମ ପଡ଼ୁଛି, ସେରକମ ଅଧଘଣ୍ଟେ ଘଣ୍ଟେ ରାମ ନାମ ନେଇଯିବ। ତାକୁ ହିସାବ କାହିଁ କରିବ? ଦେଖିବ ସେ ହିସାବ ହେଇକି ତୁମ ପାଖରେ ଚାଲିବ। ତମେ ଜାଣିନଥିବ, ସେ ହିସାବ ହେଇକି ଫଳ ହେଇସାରିବନି। କ'ଣ କଥା ବୁଝି ହେଉଛି? ତେଣୁ ଆକୁ ଗଲା। ଆଉ ତୃତୀୟ ହେଉଛି ରୋଗ। ରୋଗ ମନ୍ତ୍ର ଦେଇଛନ୍ତି ମୋତେ, କହିଲେ 2ଟା କଦଳୀ, ତାକୁ କହିବୁ 4ଟା 2ଟା ଧୂପ ଆଣିବ, ତୁ ଏ ମନ୍ତ୍ରଟା କହିଦେବୁ, ସବୁ ରୋଗ ଭଲ ହେଇଯିବ। ମୋତେ ରୋଗୀ ଆଣିକି ଦେଖେଇକି ରାତିରେ କରେଇଛନ୍ତି, ମାନେ ସେ ଧ୍ୟାନ ଭିତରେ। ମୁଁ ବି ଦେଖିଲି, ଆରେ କଥାଟା କାଲି ତ ଯଦି ଆରମ୍ଭ କରିବି ଖାଲି କମର ଭଙ୍ଗା, ଲୋକ ତ ହଜାରେ କମର ଭଙ୍ଗା ଆସି ପହଞ୍ଚିବେ ନା ନାହିଁ? କେତେ କାହାକୁ ହାତ ମାରିବୁ ପାରିବୁ କି? ତା ଏଇଟା ମୁଁ କହିଲି ନାଇଁ ନାଇଁ ବାବା, ଆର ବି ବିଚାର ଅଛି ନା। ନାସେଇ ରୋଗ ହରେ ସବ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀର। ଯେ ସବୁ ରୋଗକୁ ନାଶ କରିଦେବ କିଏ? ହନୁମାନଙ୍କର ନାମଟା, ପବନର ସୂତ୍ରଟା। ତାହେଲେ ହନୁମାନଙ୍କ ନାମ ରୋଗ କେଉଁ ରୋଗ ଭଲ କରିବ? ଭବ ରୋଗ ନା। ଆଉ ଆମକୁ ଯେଉଁ ଭବ ରୋଗଟା ଗ୍ରାସିଛି, ଯେଉଁ ଧନ ସମ୍ପତ୍ତି ଅର୍ଜନ କରିବା, ସ୍ତ୍ରୀ ସୁଖ ପାଉଛନ୍ତି, ଦାନ୍ତରେ ଚୋବେଇ ଖାଉଛନ୍ତି ବା ଘର ସଂସାର, ଯେତେବେଳେ ଏଇ ଇନ୍ଦ୍ରିୟ ଅକର୍ମ ହେଇଯିବ, ରୋଗ ବାହାରି ପଡ଼ିବନି? ଧର ଆମର ଏଇଠି ସବୁ କୁଣ୍ଡିଆ ହେଉଛି, ମଚଳା ହେଉଛି, ଆଉ କୁଣ୍ଡିଆଲା ବେଳେ କେତେ ବଢ଼ିଆ ଲାଗୁଛି, ଛାଡ଼ିଦେଲେ କେତେ ଜୋର ପଡ଼ୁଛି ନା। ସେଇଟା ଭବ ରୋଗ। ଆଗେ ପ୍ରଥମରେ ସୁଖ ଦେବ, ତାପରେ ଯେତେ କଷ୍ଟ ଦେବା କଥା ସେ ସେଇଥିରେ ଦେଇଦେବ। ତେଣୁ ମୋର ସୁଖ ଦରକାର ନାହିଁ ଆଉ କଷ୍ଟ ବି ଦରକାର ନାହିଁ। ମୋର ଏ ଦାନ୍ତ ପଡ଼ିଲାଣି, ମୁଁ କ'ଣ ନଡ଼ିଆ ଖାଇବି? ଉଛ ମାଂସ ଖାଏ। ଯେଉଁମାନଙ୍କର ଠାକୁର ଡାକି ନାହାନ୍ତି, କେବଳ ଦାନ୍ତକୁ ନିର୍ଭର କରି ଖାଉଥିଲେ, ଏବେ ଯେତେବେଳେ ମାଂସ ଚୋବେଇ ପାରୁନାହାନ୍ତି, ଗିଳୁଛନ୍ତି। ଫେର ଯଦି ଗିଳି ନ ପାରୁଛନ୍ତି, ସେଠୁ ରାଗ ହେଉଛି, କ୍ରୋଧ ଆସୁଛି, ଛୁଆଙ୍କୁ ଗାଳି ଦେଉଛନ୍ତି। କାରଣ ଛୁଆ ମେଞ୍ଚା ମେଞ୍ଚା କରି ଖାଇପାରୁଛନ୍ତି, ବୁଢ଼ା ଖାଇପାରୁନି। ତେଣୁ ବୁଢ଼ା ଅବସ୍ଥାକୁ ମାନି ନେବା ଦରକାର। ଦାନ୍ତ ନାହିଁ ମାନେ ମୁଁ ସେଇଗୁଡ଼ା ଚଳିବି, କିନ୍ତୁ ଆସକ୍ତି କାହିଁ ରଖିବି ମାଛ ମାଂସ ଉପରେ? କ'ଣ ବୁଝି ହେଉଛି ନା? ତେଣୁ ସବୁ ଭଲ ଅବସ୍ଥାକୁ ଯେମିତି ଗ୍ରହଣ କରୁଛ, ମନ୍ଦ ଅବସ୍ଥାକୁ କରିବ। ତାହେଲେ ମୁଁ କହିଲି ନା, ଜୀବନାଶ ମନ୍ତ୍ର ବି ଦେଇଛନ୍ତି। ଯଦି ଭଗବାନ ମୋତେ କହିବେ ନାଇଁ ତୁ ପ୍ରକୃତ ମୃତ ପ୍ରାଣୀକୁ ବଞ୍ଚା, ବଞ୍ଚେଇବି। ଯଦି ପ୍ରକୃତ ଅନ୍ଧକୁ ଆଖି ଦେବା ପାଇଁ କହିଥିବେ, ଅନ୍ଧ ଯିଏ, ମୁଁ ବି ଦେବି ବା ରୋଗ ଭଲ କରିବାକୁ ଦେବି। କିନ୍ତୁ ମୁଁ ଏତେ ତତ୍ପର ନୁହେଁ ମନ୍ତ୍ର ପାଇସାରିଲା ପରେ ଏଗୁଡ଼ାକୁ ପ୍ରୟୋଗ କରିବା ପାଇଁ। ମୁଁ କହିଛି ଯେଉଁ ଅଚାନ୍ଦ ଯିଏ ହେବେ, ଅଚ୍ୟୁତ ହେବେ, ତାଙ୍କ କତିରେ ଏ ଶକ୍ତି ବି ରହିବ। ବାଞ୍ଝ ଗାଈକି, ମାନେ ଗାଈ ବାଞ୍ଝ ଗାଈ ବି ବାଛୁରୀ ଦେବ, ବୁଝିଲେ? ଦିନକୁ ବି ରାତି କରିଦେବେ, ରାତିକି ଦିନ କରିପାରିବେ। ସେ କହିନାହାନ୍ତି ବିଷମକୁ ସମ କରନ୍ତି, ବିଷମକୁ ସମ କରିବି, କ'ଣ ଏମିତି କହିଛନ୍ତି? ବିଷମକୁ ବି ସମ କରିଦେବେ। ବର୍ତ୍ତମାନ ତୁମର ପବନ ସବୁ ବିଷମ ଅଛି, ମୁଁ ସମ କରିଦେବି, ଫଟକିନ କରିଦେବି। ଏଇଟା ତ ଶରୀରରେ କରୁଛି, ବ୍ରହ୍ମାଣ୍ଡ ତ କରୁନି ନା। ତେଣୁ ଅପେକ୍ଷା କର, ଗଣେଶ ସେ ବ୍ରହ୍ମାଣ୍ଡରେ ଯେତେବେଳେ ଶକ୍ତି ଦେବେ ସେତେବେଳେ ହେବ। ଯଦି ନହେଲେ ମୁଁ ଯେଉଁ ଶରୀର ଶକ୍ତି ଦେଉଛି ସେଇଥିରେ ତୁମେ ସବୁ ପାଇଯିବ, ବୁଝିହେଲା ନା? ବହୁତ ବଡ଼ ଏପିସୋଡ଼ ହେଇଗଲାଣି, ରଖ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।